Student, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଅଷ୍ଟମ ପାଠ ସେମାନେ ଆମର ଭଉଣୀ ଭାଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା, ଯାହାର ଲେଖିକା ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। କ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଉତ୍ତର, ଏଠାରେ ହାତ ଧରାଧରିର ଅର୍ଥ ହେଉଛି ପାହାଡ଼ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ଏକତା ମେଳ କରି ଠିଆ ହୋଇଛନ୍ତି। ଖ, କେଉଁମାନଙ୍କୁ ରେମୋ ବୋଲି କୁହାଯାଏ? ଉତ୍ତର, ମଣିଷମାନଙ୍କୁ ବଣ୍ଡା ଭାଷାରେ ରେମୋ ବୋଲି କୁହାଯାଏ। ଗ, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବଣ୍ଡା ଲୋକମାନେ ବାସ କରନ୍ତି। ଘ, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ଉତ୍ତର, ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଇତ୍ୟାଦି ଗଛ ମାଲକାନଗିରି ଜଙ୍ଗଲରେ ଦେଖାଯାଏ। ଉଁ, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ଉତ୍ତର, ବଣ୍ଡା ଲୋକଙ୍କର ଘରଗୁଡ଼ିକୁ ଝାଟିମାଟିରେ ତିଆରି ଏବଂ ସେଗୁଡ଼ିକ ପିରିଘାସରେ ଛପର ହୋଇଥାଏ। ଚ, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ଉତ୍ତର, ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ ଓ ଚଇତ ପରବ ଇତ୍ୟାଦି ବଣ୍ଡାମାନେ ପାଳନ କରନ୍ତି। 6, ଏ ବିଷୟଟି କିଏ ଲେଖିଛନ୍ତି? ଉତ୍ତର, ଡକ୍ଟର ପ୍ରତିଭା ରାୟ ଏ ବିଷୟଟି ଲେଖିଛନ୍ତି। 2 ନମ୍ବର ବିଷୟଟିକୁ ପଢ଼ି ଉତ୍ତର ଲେଖିବା। କ, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର, ବଣ୍ଡା ପାହାଡ଼ରେ ପାହାଡ଼ଗୁଡ଼ିକ କୁଞ୍ଚୁକୁଞ୍ଚିଆ ହୋଇ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଲା ଭଳି ଦିଶନ୍ତି। ଖ, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର, ଆମେ ଯେଭଳି ମଣିଷ, ବଣ୍ଡାମାନେ ପାହାଡ଼ ଉପରେ ବସବାସ କରୁଥିଲେ ମଧ୍ୟ ଠିକ୍ ଆମରି ଭଳି ମଣିଷ। କେବଳ ସେମାନଙ୍କର ଚାଲିଚଳଣି, ପୂଜା ପରବ ଓ ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାର ବଣ୍ଡା ପାହାଡ଼ରେ ବାସ କରୁଥିବାରୁ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା। ଗ, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ଉତ୍ତର, ବଣ୍ଡା ଭାଇ ଭଉଣୀମାନେ ବହୁତ ସରଳ ଓ ସ୍ନେହୀ। ସେମାନେ କେବେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ମଇତର ଡାକନ୍ତି। ଖାଇବା ପାଇଁ ସେମାନେ ବଣର ଫଳମୂଳ ଦିଅନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ଘ, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ଉତ୍ତର, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରରୁ କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ କରନ୍ତି। ତେଣୁ ସେମାନେ ପରିଶ୍ରମୀ ବୋଲି ଜଣାପଡ଼େ। ଉଁ, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ଉତ୍ତର, ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ। ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ଉତ୍ତର, ଜଣକର ଡଟ୍ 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 ନୁହେଁ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନୀତ। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ମହତ୍ ଭାବନାର ପରିଚୟ ଦେଇଛନ୍ତି। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି।
ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ଜାଣନ୍ତି ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଖ। ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଉତ୍ତର, ମଣିଷ ହାତର ଡଟ୍ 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 ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଅଣାଯାଇଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ପାହାଡ଼ର ଗଛଲତାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଯିବାବେଳେ ତୀଖ ପାହାଡ଼ର ଦୁଇ ପଟରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଁଥ ଇତ୍ୟାଦି କେତେ ଜାତିର ଗଛ ଦେଖିବାକୁ ମିଳେ। ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବା ଶିଆଳି ଲଟା ମଣିଷ ହାତର ପାପୁଲି ଭଳି ଚକାଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବା ଭଳି ମନେହେବ। ସେ ବୋଧହୁଏ ମଇତର ବସିବା ପାଇଁ ଚାହୁଁଥିବ ବୋଲି ଲେଖିକା ଅନୁମାନ କରିଛନ୍ତି। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କ ସ୍ତମ୍ଭର ଶବ୍ଦଗୁଡ଼ିକ ହେଲା କୁଞ୍ଚୁକୁଞ୍ଚିଆ, ଅଙ୍କାବଙ୍କା, ଚକାଚକା, ଝାଟିମାଟି, ଭଲମନ୍ଦ। ଆଉ ଖ ସ୍ତମ୍ଭର ଶବ୍ଦ ହେଲା ପତର, ପାହାଡ଼, କଥା, ଘର, ଘାସ, ରାସ୍ତା। ତାହେଲେ କୁଞ୍ଚୁକୁଞ୍ଚିଆ କ'ଣ ହେବ? ପାହାଡ଼। ଅଙ୍କାବଙ୍କା ରାସ୍ତା, ଚକାଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। 5 ନମ୍ବର, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ପୂଜା, ପରବ, ଯାନି, ଯାତରା, ଘର, ଦ୍ୱାର, ବାଟ, ଘାଟ, ଭୋଜି, ଭାତ, ଭାଇ, ଭଉଣୀ, ଝାଟି, ମାଟି। 6 ନମ୍ବର, ବଣ୍ଡା ଲୋକଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଠିକ୍ ଚିହ୍ନ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। କ, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଏଇଟା ଭୁଲ, ସେମାନେ କରନ୍ତି। ଖ, ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ। ଏଇଟା ଠିକ୍। ଗ, ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ଏଇଟା ମଧ୍ୟ ଠିକ୍। ଘ, ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ। ଏଇଟା ଭୁଲ। ୱ, ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଏଇଟା ଠିକ୍। ଚ, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ। ଏଇଟା ଭୁଲ। ତାପରେ 7 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଶବ୍ଦଗୁଡ଼ିକ ହେଲା ସୀମା, ନିଶାପ, ମଉଜ, ଏକତା, ଅପୂର୍ବ। ଉତ୍ତର, ସୀମା। ଆମ ରାଜ୍ୟର ଦକ୍ଷିଣ ସୀମାରେ ମାଲକାନଗିରି ଜିଲ୍ଲା ରହିଛି। ନିଶାପ, ବଣ୍ଡାମାନଙ୍କର ନିଶାପ ତାଙ୍କ ଗାଁ ଚଉତରା ଉପରେ ହୁଏ। ମଉଜ, ଆମ୍ଭେମାନେ ବିଭିନ୍ନ ପର୍ବପର୍ବାଣୀ ପାଳନ କରି ମଉଜ କରିଥାଉ। ଏକତା, ଆମ୍ଭମାନଙ୍କ ଭିତରେ ଏକତା ମନୋଭାବ ରହିବା ଆବଶ୍ୟକ। ଅପୂର୍ବ, ପାହାଡ଼ ଅଞ୍ଚଳର ଦୃଶ୍ୟ ଅପୂର୍ବ ଲାଗେ। 8 ନମ୍ବର, ତଳ ଅନୁଚ୍ଛେଦର ବାକ୍ୟଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। ତାହେଲେ କ'ଣ ଅଛି ପ୍ରଥମେ ପଢ଼ିଦେବା ଅନୁଚ୍ଛେଦଟି। ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଚନ୍ଦନ ଏମିତି କେତେ ଜାତିର ଗଛ, ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ। ଏ ଗଛରୁ ସେ ଗଛକୁ ମଣିଷ ହାତରେ ପାପୁଲି ଭଳି ଚକାଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ତାହେଲେ ଏଇ ଅନୁଚ୍ଛେଦରେ ପଢ଼ିଲେ, ଏବେ ଆମେ ଯେଉଁ ଜାଗାରେ ଯେଉଁ ଚିହ୍ନ ରହିବ ତାକୁ ଲଗେଇବା। ତାହେଲେ ପିଲାମାନେ, ମୁଁ ଏଠାରେ ଯେଉଁ ଜାଗାରେ ଯେଉଁ ଚିହ୍ନ ଦରକାର ଲଗେଇକି ଦେଲି, ତମେମାନେ ଦେଖିକି ଭଲ ଭାବରେ ନିଜ ଖାତାରେ କରିବ। 9 ନମ୍ବର, ତଳଲିଖିତ ବାକ୍ୟଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। କ, ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଖ, ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଗ, ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ଡାକନ୍ତି ମଇତର। ଘ, ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ୱ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 10 ନମ୍ବର, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ 5ଟି ବାକ୍ୟରେ ଲେଖିବା। ଉତ୍ତର, ବଣ୍ଡା ଭାଇ ଭଉଣୀମାନଙ୍କର ସରଳ ଗୁଣ ଏବଂ ସ୍ନେହଭାବ ଆମକୁ ଭଲ ଲାଗିଲା। ସେମାନେ ମିଛ କହନ୍ତି ନାହିଁ, ଏହା ଅନ୍ୟ ଏକ ଭଲ ଗୁଣ। ସେମାନେ ଅନ୍ୟର ଜିନିଷରେ ଲୋଭ ରଖନ୍ତି ନାହିଁ, ଏହା ଆଉ ଏକ ଭଲ ଗୁଣ। ସେମାନେ ଗାଁର ସମସ୍ତଙ୍କର ସୁଖ ପାଇଁ ଠାକୁରାଣୀଙ୍କୁ ପୂଜା କରିବା ମଧ୍ୟ ଆମକୁ ଭଲ ଲାଗିଲା। ଗାଁର କଳିଗୋଳ ଭଲମନ୍ଦ ନିଜ ନିଜ ଭିତରେ ସମାଧାନ କରିବା ଭଳି ଭଲ ଗୁଣ ମଧ୍ୟ ଭଲ ଲାଗିଲା।